ପୁରୀରେ ନୂଆ କରି ଆସିଥିବା ଇଭିଏମ୍ ମେସିନ୍କୁ ଟେଷ୍ଟିଂ କରୁଛି ହାଇଦ୍ରାବାଦ କମ୍ପାନୀ ଇସିଆଇଏଲ୍। ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଉପସ୍ଥିତିରେ ଏହି ମେସିନ୍ ଗୁଡ଼ିକର ଟେଷ୍ଟିଂ ଆରମ୍ଭ କରାଯାଇଛି। ଇଭିଏମ୍ ଟେଷ୍ଟିଂ କାର୍ଯ୍ୟରେ ଓଡ଼ିଶା ପ୍ରଶାସନିକ ସେବାର ପ୍ରୋବେସନର ଅଧିକାରୀମାନଙ୍କ ସହିତ 60ଟି ଟିମ୍ ନିୟୋଜିତ ରହିଛନ୍ତି। ଗତ ସପ୍ତାହରେ 4100ଟି ବାଲାଟ ୟୁନିଟ୍ ଓ 4100ଟି କଣ୍ଟ୍ରୋଲ ୟୁନିଟ୍କୁ ମିଶାଇ ମୋଟ 8200 ଇଭିଏମ୍ ମେସିନ୍ ଆସି ପହଞ୍ଚିବା ପରେ ଆଗାମୀ ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତ ଏପ୍ରିଲ 3 ତାରିଖରେ ବିଭିନ୍ନ ରାଜନୈତିକ ଦଳର ଉପସ୍ଥିତିରେ 28ଟି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ରଖାଯାଇଥିଲା। ଅନ୍ୟପଟେ ଇସିଆଇଏଲ୍ର ସେକ୍ସନ ଅଧିକାରୀ ପବନ କୁମାର ଭଟ୍ଟ ସୁପରଭାଇଜିଂ ଅଧିକାରୀ ଭାବେ ଇସିଆଇଏଲ୍ ପକ୍ଷରୁ ଯୋଗଦେଇ ମେସିନ୍ଗୁଡ଼ିକର କାର୍ଯ୍ୟଦକ୍ଷତା ଓ ସମସ୍ୟା ଥିଲେ ସମାଧାନ କରିବାକୁ ଉପସ୍ଥିତ ରହିଛନ୍ତି। ତେବେ ଇଭିଏମ୍ ପହଞ୍ଚିବା ଏବଂ ଟେଷ୍ଟିଂ ହେବା ପରେ ଆଗୁଆ ସାଧାରଣ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିବା ସହ ରାଜନୈତିକ ଉଷ୍ମତା ଆରମ୍ଭ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।